ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଆମେ ମୟୂରଭଞ୍ଜ ମହୋତ୍ସବ ବୁଲିଯିବା। ଚାଲନ୍ତୁ, ଇଏ ତ ଷ୍ଟାର୍ଟିଂର ଗହଳି, ଭିତରକୁ ଯିବା ଚାଲନ୍ତୁ।
ଆପଣମାନେ ଦେଖନ୍ତୁ ଏବଂ ଆମ ସହିତ ଆଜି ଲାଷ୍ଟ ଯାଏ ରହିବେ।
ଏ ଥିଲା ପଞ୍ଚମ ଦିନର।
ବଛା ବଛା ଆଦିବାସୀ କଳାକାର ମାନେ ସମସ୍ତେ ଆସିବେ। ଆମର ଆଦିବାସୀ କଲଚର, ଟ୍ରାଡିସନ ଏବଂ ସଂସ୍କୃତି ପରମ୍ପରାକୁ ନେଇ ଅନେକ ପରଫର୍ମାନ୍ସ।
ବହୁତ ସୁନ୍ଦର ଭାବରେ ସଜା ହେଇଛି। ଏ ସନ୍ଧ୍ୟା ଟାଇମ୍, ଏହାପରେ ତ ଆଉ ଜମା ଅନେଇ ବି ମାନେ ଜନସମୁଦ୍ର ହେଇଯିବ, ମୁସ୍କିଲ ହେଇଯିବ ଏ ଭିଡ଼ ପାଖକୁ ଆସିବା। ପୁରା ଏ ସନ୍ଧ୍ୟା ଟାଇମ୍, ଅଳ୍ପ ଭିଡ଼। ଏ ଚତୁର୍ଥ ପଞ୍ଚମ ଦିନର 2 ଦିନର ଭିଡ଼ିଓ ଅଛି।
ଦିଆଯାଇ ନାହିଁ।
ମୋ ପୁଅ ଆଇସ୍କ୍ରିମ୍ ଖାଇବାରେ ପୁରା ବ୍ୟସ୍ତ।
2-4 ବର୍ଷ ବ୍ୟବହାର କଲା ପରେ ମଧ୍ୟ ରଙ୍ଗ ଛାଡ଼ିବ ନାହିଁ। ସମ୍ପୂର୍ଣ୍ଣ ଗ୍ୟାରେଣ୍ଟି ସହିତ ମୁଦି କିଣନ୍ତୁ ଏବଂ ଏଥିରେ ଆପଣଙ୍କ ନାଁ ଲେଖି ନିଅନ୍ତୁ। ମୁଦି ଯଦି ମଇଳା ହୋଇଯାଏ, ତେବେ ତାକୁ ସଫେଇ କରିବା ଭୁଲିବେ ନାହିଁ କିମ୍ବା ଖଣ୍ଡେ ମୋଟା ସୂତା କପଡ଼ାରେ ଘଷି ଦିଅନ୍ତୁ। ପୁଣି ସେଇ ଗ୍ଲେଜିଂ ଯଦି
ଦେଖନ୍ତୁ କେତେ ଭିଡ଼, ପୁରା ଭିଡ଼ ହେଇଗଲାଣି ପର୍ବ। ୟା ଭିତରେ ଭିଡ଼ିଓ କରିବା ବି ମୁସ୍କିଲ ହେଇଯାଉଛି, ଏତେ ଭିଡ଼। 11 ତାରିଖ ପର୍ଯ୍ୟନ୍ତ ଚାଲିବ।
ହଁ, ଚାଲ ଚାଲ ଚାଲ, ଏଇ ତ ବହୁତ ସାହସ ଅଛି।
ମୋ ପୁଅ ଏଠି ମଜା ନେଉଛି। ଓ ଫାର୍ଷ୍ଟ ଟାଇମ୍ ସିଏ, ଇସ୍ କି ମଜା! ଧୀରେ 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 ଚାଲିଛି।
ଚାଲ ଚାଲ। ହଁ, ଚାଲ ଚାଲ।
ତାର ପୁରା ଆର୍ମି ଷ୍ଟାଇଲରେ ଚାଲିଛି, ଆର୍ମି ଷ୍ଟାଇଲ।
ଚାଲ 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 ବାବୁ ବାବୁ।
ଚାଲ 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 ଚାଲ।
ଚାଲ, ଗୋ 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 ଗୋ।
ଛୋଟିଆ ଛୁଆଟା ବଢ଼ିଆ ରକମ।
ସେ ତା ଦିଦି ସାଙ୍ଗରେ ଯାଉଥିବ ନା ଭଉଣୀ କି ହଁ କେ ଜଣ ଅଛି ପାଖରେ ତ।
ପ୍ରଥମ ପ୍ରଥମ ଡରୁଥିଲା ତଳକୁ ଆସିବା ପାଇଁ, ଏଇ ଉପରେ ଛିଡ଼ା ହେଇ ନାଚୁଛି।
ଆଉ ବୁଲିଗଲେ।
ସେପଟେ ଓହ୍ଲେଇ ଆସ, ଓହ୍ଲେଇ ଆସ। ଏଇ ଆସ ଆସ, ସେ ବେବି ସାଙ୍ଗରେ ଆସ, ଆସ ବେବି ସାଙ୍ଗରେ ଆସ, ଆସ, ଖସରିକି ଆସ। ଦିଦି ସାଙ୍ଗରେ ଖସରିକି ଆସ।
ୱାଓ, ସୁରୁ ମାରିକି ଆସିଯାଉଛି।
କି ମଜା ନା!
ଓଃ।
କମ୍ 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 କମ୍।
ସେ ପୁରା ମଜା ନେଇଯାଇଛି। ତାର 40 ଟଙ୍କା ଉଠିଗଲା।
ଚାଲିଛି ଠିକ୍ ଠାକ୍ ଆଉ। ଆଜ୍ଞା, ଏବେ ଗୋଟେ ମେଳାକୁ ଆସିଛି, ଫେରିକି ଲଗେଇଦେବି। ସେଇ ଫେରିଲା ବେଳକୁ 8ଟା ହବ, 8ଟା ପରେ ଲଗେଇଦେବି ଆଉ 10ଟା ଆଜ୍ଞା।
ବାବୁ ବାବୁ।
ଏଇ କୋକା କୋଲା ପିଇବା ପାଇଁ ଏଠି ପୁଣି ରହିଲା। ଦୋକାନୀ ବି କହୁଛନ୍ତି ମାମାଙ୍କୁ ଗୋଟେ ଦିଅ। ଚାଲ, ଆମେ ମଝିରେ ଟିକେ ବସିଯିବା।
ସେକେଣ୍ଡାରୀ ସ୍କୁଲ, ସାଇ ଡିଗ୍ରୀ କଲେଜ, ପ୍ଲାଜା ଫ୍ୟାସନ world ଏବଂ ତତ୍ସହିତ ମୟୂରଭଞ୍ଜ ସ୍କୁଲ ଅଫ୍ ଇଞ୍ଜିନିୟରିଂ ଏବଂ
ଏଠି ବସି ଦେଖିବା, ଆଜି ଦେଖିବା ଯେଉଁ ଆମର ଆଦିବାସୀ ସଂସ୍କୃତିରେ, ଆଦିବାସୀଙ୍କ ପରମ୍ପରାରେ ଆଦିବାସୀମାନେ କେମିତି ତାଙ୍କର ବିବାହ ଦିନଟିକୁ ପାଳନ କରନ୍ତି, କେମିତି ବିବାହ ପାରମ୍ପରିକ ଥାଏ, ଚାଲନ୍ତୁ ଆମେ ଦେଖିବା। ଆଉ କାନ୍ଧରେ ବର ବସିଛନ୍ତି।
କି ସୁନ୍ଦର ନାଚରେ ନାଚି ନାଚି ଯାଉଛନ୍ତି ଝୁଲି ଝୁଲିକା ବର।
ହ୍ୟାଲୋ, ଆପଣ ସମସ୍ତଙ୍କୁ ଜଣାଇବା ପାଇଁ ଚାହିଁବୁ କି ଆମର ଶତଶତିକା ବାହାଘର ଏବେ ଏଇ ମଞ୍ଚ ଉପରେ ହବ ମୟୂରଭଞ୍ଜ ମହୋତ୍ସବ 2023ରେ ଏବଂ ବରଯାତ୍ରୀ ଆସି ପହଞ୍ଚି ଗଲେଣି ବରକୁ ନେଇ। ଆଦିବାସୀ ସମ୍ପ୍ରଦାୟରେ ଏମିତି ବାହାଘର ହୁଏ, ଶତଶତିକା ବାହାଘର ଏଇ ମଞ୍ଚରେ ଏମିତି ବାହାଘର ହୁଏ ଏବଂ ଆମର କନ୍ୟା ପକ୍ଷ ଷ୍ଟେଜ ଉପରେ ରେଡି ହେଇ ଅଛନ୍ତି। କନ୍ୟା ପକ୍ଷ, ବର ପକ୍ଷ ଆସିଲେଣି ତାଙ୍କ ବରଯାତ୍ରୀ ନେଇ। ଆଦିବାସୀ ଟ୍ରାଡିସନରେ ଏଇ ଟାଇପର ବାହାଘର ହୁଏ, ତେଣୁ ଆପଣମାନେ ଦେଖନ୍ତୁ ଏବଂ ବହୁତ ଜିନିଷ ଆପଣମାନଙ୍କୁ ବହୁତ ଭଲ ବି ଲାଗିବ, ନୂଆ କିଛି ଆପଣମାନେ ଦେଖିବେ, ଶିଖିବେ। ଏବେ ବର କନ୍ୟା ପାଖାପାଖି ଅଛନ୍ତି। ବର୍ତ୍ତମାନ ସିନ୍ଦୁର ଦିଆଯିବ, ସିନ୍ଦୁର ଦାନ କୁହାଯାଏ ତାକୁ। ଆଦିବାସୀ ପରମ୍ପରାରେ ସିନ୍ଦୁର ଦାନ ହବ। All the best. ଟିକେ ଜୋର ସେ ତାଳି ବାଳି ହେଇଯିବ, ଭଲ ଲାଗିବ। ସିନ୍ଦୁର ଦାନ ହବ, ଅରିଜିନାଲ ବାହାଘର। ଆଚ୍ଛା, ଫ୍ରଣ୍ଟ ରୁ ଟିକେ ସାଇଡ ହେଇଯିବ, ଆମର ପବ୍ଲିକ ଦେଖି ପାରୁନାହାନ୍ତି। ଫ୍ରଣ୍ଟ ରୁ ଟିକେ ସାଇଡ ହେଇଯିବ, ଆମର ପବ୍ଲିକ ଦେଖି ପାରୁନାହାନ୍ତି। ଲବ ବାବୁ, ଖାଲି ଟିକେ ସାଇଡ। ହଁ, ଆମର ଦର୍ଶକ ମାନେ ବି ଦେଖିବେ। ଏବେ ସିନ୍ଦୁର ଦାନ ହବ। ଆଦିବାସୀ କଲଚର, ଆଦିବାସୀ ପରମ୍ପରାରେ ବାହାଘର ଯେମିତି ହୁଏ, ସିନ୍ଦୁର ଦାନ।
ବର କନ୍ୟା ସମସ୍ତ ଗୁରୁଜନମାନଙ୍କ ପାଖରୁ ଆଶୀର୍ବାଦ ନେବେ। ଦି ଜଣଙ୍କୁ ବିବାହର ଅନେକ ଅନେକ ଶୁଭେଚ୍ଛା, ବହୁତ ବହୁତ କଂଗ୍ରାଚୁଲେସନ। ମାନେ ଆପଣମାନେ।
ଆହୁରି ଚାଲିଛି ମେଳା, ଚାଲିବ ମଧ୍ୟ। ଆସନ୍ତୁ ଆପଣମାନେ ଦେଖିବେ। ରହିଲି, ଜୟ ଜଗନ୍ନାଥ।